ଆମର ଆଜ ଏଆଇସିସି ମେମ୍ବର୍ସ, ମୁଁ ଆପଣମାନଙ୍କୁ କହିବି, ଆମର ସବୁ କମିଟି ବର୍ତ୍ତମାନ ପାଇଁ ଡିସଲଭ ହେଇଛି। ଆପଣ ଗୋଟିଏ କମିଟି ଆମର ଅଛି, ଷ୍ଟିଅରିଂ କମିଟି। ଷ୍ଟିଅରିଂ କମିଟି କି ଚଲାଉଛନ୍ତି ଆମର ଅଜୟ କୁମାର ଜି, ଆମର ପ୍ରଭାରୀ। ତେଣୁ ଆମ ପାଇଁ ଯୋଉ ପ୍ରୋଟୋକଲ ଯାହା ବି ଆମର ଏଆଇସିସି ଆମକୁ ଇନଷ୍ଟ୍ରକ୍ସନ ଦବ, we proceed by our instruction. Congress ଦଳ କେବେ ବି ଇନଷ୍ଟ୍ରକ୍ସନ ବାହାରୁ କାମ କରେ ନାହିଁ। ଯାହା ବି ଆଗାମୀ କାଲି ମତେ ଧର୍ମଶାଳାର ହଉ, ଏଣ୍ଟାୟାର ଓଡ଼ିଶାର ଯାହା ବି ଦାୟିତ୍ୱ ଦିଆଯିବ, ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ମୁଁ ଯାହା କଥା କହିବି ତା କରିବି ବୋଲି ବି କହିପାରୁନି। ଆମ ପାଖରେ ଯାଦୁ ଛଡି ନାହିଁ, ଆମେ ଦେଖେଇଲେ କରିଦେବା ୟା ମୁଁ ମିଛ ପ୍ରତିଶ୍ରୁତି ଦେଇପାରିବି ନାହିଁ କି ଦେଇନାହିଁ। ବୋଧ ହୁଏ ଯାହା ବି ଦାୟିତ୍ୱ ମତେ ଦିଆଯିବ, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏବଂ ଆଗାମୀ ଭବିଷ୍ୟତରେ କାମ କରିବା ପାଇଁ ଆପଣମାନଙ୍କୁ ମୁଁ କଥା ଦଉଛି। ମୁଁ ନିହାତି ଭାବରେ ନିନ୍ଦା କରିବି ଏ କଥାକୁ। ଦେଖନ୍ତୁ, ମୁଁ ନିନ୍ଦା କରିବା ସହିତ ମୋର ଏଣ୍ଟାୟାର ଧର୍ମଶାଳାବାସୀ ଯୋଉମାନେ ଆଗକୁ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଘୃଣ୍ୟ ଦୃଷ୍ଟିରେ କାର୍ଯ୍ୟଧାରାକୁ ଦେଖୁଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଅନୁରୋଧ ରହିଲା, ଏପରି ଚିନ୍ତାଧାରା, ଏପରି କୁକର୍ମ ନ କରାଯାଉ। ଗୋଟେ ସୁନ୍ଦର ଧର୍ମଶାଳାକୁ ଯୋଉ ଭାବରେ ଦିବଙ୍ଗତ ନେତାମାନେ ଗୋଟେ ସ୍ୱପ୍ନ ଦେଖିକି ଧର୍ମଶାଳା ତିଆରି କରିଥିଲେ, ସେଭଳି ଧର୍ମଶାଳା ଆଗାମୀ ଭବିଷ୍ୟତକୁ ଆଖି ଆଗରେ ରଖି ଲିଡର୍ସ ମାନେ ଜନତାଙ୍କୁ ନେଇକିରି ଗଠନ କରନ୍ତୁ।